Good morning Odisha. ତ ଆଜି ହେଉଛି ଜାନୁଆରୀ 23, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟଖା, ତମ୍ବାଖୁ ଏବଂ ସିଗାରେଟ୍। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ସମସ୍ତ ତମ୍ବାଖୁ ଉତ୍ପାଦନ ଉପରେ ଲଗା ହେଲା ବ୍ୟାନ୍। ଏହି ନିଷ୍ପତ୍ତି ତମ୍ବାଖୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ତେବେ 22 ଜାନୁଆରୀ 2026, ଅର୍ଥାତ୍ ଗତକାଲିଠୁ ରାଜ୍ୟରେ ବିଡ଼ି, ସିଗାରେଟ୍, ଗୁଟଖା, ତମ୍ବାଖୁ, ଖଇନି, ଜର୍ଦା ସହିତ ସମସ୍ତ ତମ୍ବାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏହା ସହ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧ ଲାଗୁ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଆଧିକାରିକ ନୋଟିଫିକେସନ ଲାଗି ଜାରି କରି ନୂଆ ନିୟମକୁ କାର୍ଯ୍ୟକାରୀ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ତର୍ଜାତିକ କର୍କଟ ଗବେଷଣା ସ୍ୱାସ୍ଥ୍ୟ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦା, ଖଇନି, ଗୁଟୁକା ଓ ଅନ୍ୟ ତମ୍ବାଖୁ ଉପରେ ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇ ଦିଆଯାଇଛି। ଏହା ସହ ଧୂଆଁହୀନ ତମ୍ବାଖୁ ଯଥା ପାନ ମସଲା, ପାନ ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ବିଶ୍ୱ ବୟସ୍କ ତମ୍ବାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମ୍ବାଖୁ ସେବନ କରୁଥିବାକୁ ନଜର ଆସୁଥିଲା, ଯାହାକି ଜାତୀୟ ହାରଠାରୁ 2 ଗୁଣ ଅଧିକ ହୋଇଥିଲା। ଏହା ସହ ଏହି ନିଷ୍ପତ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଓ ଏଫ୍ଏସ୍ଏସ୍ଏଆଇ ନିୟମାବଳୀ ଅନୁଯାୟୀ ନିଆଯାଇଛି। ସରକାର ସାଧାରଣ ଲୋକଙ୍କୁ ଏହି ନିୟମରେ ପାଳନ କରି ତମ୍ବାଖୁ ମୁକ୍ତ ଓଡ଼ିଶା ଗଢ଼ିବାରେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। କ୍ୟାନ୍ସର ଓ ଅନ୍ୟାନ୍ୟ ଗୁରୁତର ରୋଗୀଙ୍କୁ ରୋକିବା ଦିଗରେ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ବଢ଼ିଲା ମାସିକ ଭତ୍ତା। ଏଥର 1800 ବଦଳରେ ପାଇବେ 2500 ଟଙ୍କା। ସରକାର ନେଲେ ବଡ଼ ନିଷ୍ପତ୍ତି। ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରୁ ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସ୍ୱାଗତଯୋଗ୍ୟ ଘୋଷଣା କରିଛନ୍ତି। ପୂର୍ବରୁ ମିଳୁଥିବା 1800 ଟଙ୍କା ମାସିକ ଭତ୍ତା ବଦଳରେ ଏଣିକି ଗ୍ରାମରକ୍ଷୀମାନଙ୍କୁ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ଗ୍ରାମରକ୍ଷୀମାନେ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହା ସହ ଗ୍ରାମରକ୍ଷୀମାନେ ସପ୍ତାହକୁ ଥରେ ସେମାନଙ୍କର ଯେଉଁ ଥାନା ଅଧୀନରେ କାର୍ଯ୍ୟ କରୁଛନ୍ତି, ସେଠାକୁ ଯାଇ ଉପସ୍ଥାପନା ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ଦ୍ୱାରା କାର୍ଯ୍ୟ ପରିଚାଳନା ଓ ସମନ୍ୱୟ ଅନୁଯାୟୀ ସୁଦୃଢ଼ ହେବ। ଉଲ୍ଲେଖନୀୟ ଯେ ଗ୍ରାମାଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା, ଅପରାଧୀ ଚିହ୍ନଟ ଓ ପୋଲିସକୁ ସହଯୋଗ କରିବାରେ ଗ୍ରାମରକ୍ଷୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଏହି ପଦକ୍ଷେପ ଗ୍ରାମରକ୍ଷୀମାନଙ୍କୁ ସ୍ୱାଗତ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖର୍ଚ୍ଚର ହିସାବ ନ ଦେବା ପଡ଼ିଲା ମହଙ୍ଗା। 72 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାସିକ ଦରମା ବନ୍ଦ। ଆକ୍ସନ ମୋଡରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ। ଜିଲ୍ଲାରେ 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏକ ମାସର ଦରମା ବନ୍ଦ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଜାରି କରାଯାଇଛି। ଜାନୁଆରୀ ମାସରେ ଦରମା ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀ ପାଢ଼ୀ। ଶ୍ରୀ ପାଢ଼ୀଙ୍କ କହିବା ଅନୁଯାୟୀ, ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷା ରହିପାରିବ ଓ ହଠାତ୍ ଏକ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେଥିଲାଗି ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ସଚେତନ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବଜ୍ରପାତ ସଚେତନ ଲାଗି ପ୍ରତ୍ୟେକ ବିଦ୍ୟାଳୟକୁ 2000 ଟଙ୍କା ଓ ସାପ କାମୁଡ଼ା ସଚେତନ ପାଇଁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। 2025 ମସିହା ଅତିକ୍ରମ କରାଯାଇଥିଲେ ସୁଦ୍ଧା ଜିଲ୍ଲାର ବଜ୍ରପାତ ସଚେତନ କାର୍ଯ୍ୟକ୍ରମରେ କରିଥିବା ଖର୍ଚ୍ଚର ହିସାବ ଦେଇନଥିବାରୁ 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ଏଥିରେ ବ୍ରହ୍ମଗିରି ବ୍ଲକର ଏକଟି ବିଦ୍ୟାଳୟ, ତେଲେଙ୍ଗାନାରେ ତିନୋଟି, ଗୋପରେ ସାତଟି, କଣାସରେ ଛଅଟି, କାକଟପୁରରେ ଦୁଇଟି, କୃଷ୍ଣପ୍ରସାଦରେ ଦୁଇଟି, ନିମାପଡ଼ାରେ ସାତଟି, ପୁରୀ ସଦର ବ୍ଲକରେ ନଅଟି ଓ ସତ୍ୟବାଦ ବ୍ଲକର ଗୋଟିଏ ବିଦ୍ୟାଳୟ ରହିଛି। ସେହିପରି ସାପ କାମୁଡ଼ା ଲାଗି ସଚେତନ କାର୍ଯ୍ୟକ୍ରମ ଦେଇନଥିବା 34 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ଡେଲାଙ୍ଗ ବ୍ଲକର ଗୋଟିଏ ବିଦ୍ୟାଳୟରେ, ଗୋପ ବ୍ଲକର ଚାରୋଟି, କାକଟପୁରରେ ପାଞ୍ଚଟି, କଣାସରେ ପାଞ୍ଚଟି, କୃଷ୍ଣପ୍ରସାଦରେ ତିନୋଟି, ନିମାପଡ଼ାରେ ସାତଟି, ପିପିଲିରେ ଗୋଟିଏ ଓ ପୁରୀ ସଦର ବ୍ଲକରେ ଆଠଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଥିବାର ସୂଚନା ମିଳିଛି। ଗତକାଲି ଗୁରୁବାରରେ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୋଟ 4,59,681 ଜଣଙ୍କୁ ମିଳିଲା ଟଙ୍କା। ରିମୋଟ ଟିପିଲେ ମୁଖ୍ୟମନ୍ତ୍ରୀ, ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ୟାଙ୍କ ମେସେଜ ଦେଖି ଖୁସିରେ ଝୁମି ପଡ଼ିଲେ ମହିଳା ଓ ହିତାଧିକାରୀ। ଗୁରୁବାରରେ ନୂଆ ହିତାଧିକାରୀଙ୍କୁ ଆସିଲା ଧନ। ଆଜି ଓୟୁଏଟି ସ୍ଥିତ କୃଷ୍ଣ ଶିକ୍ଷା ସଦନ ଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଏବଂ ବାଦ ପଡ଼ିଥିବା ହିତାଧିକାରୀ ପାଇଲେ ଡବଲ କିସ୍ତି। ଟଙ୍କା ପାଇଲେ 1,78,398 ଜଣ ନୂଆ ହିତାଧିକାରୀ। ବାଦ ପଡ଼ିଥିବା 2,55,000 265 ପାଇଲେ ଟଙ୍କା। ମୋଟ 4,59,681 ଜଣଙ୍କୁ ମିଳିଲା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଗଲା ମୋଟ 315 କୋଟି ଟଙ୍କାର ସହାୟତା ରାଶି। ସୂଚନା ଅନୁଯାୟୀ, ବାଦ୍ ପଡ଼ିଥିବା ଓ ନୂଆ ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 325 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ନୂଆ କରି 1,78,398 ମହିଳାଙ୍କୁ ମିଳିଲା ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଲେ 2,55,000 ହିତାଧିକାରୀଙ୍କୁ ମଧ୍ୟ ମିଳିସାରିଛି ଟଙ୍କା। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ସର୍ବବୃହତ ମହିଳା କୈନ୍ଦ୍ରିକ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 50,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେଥିପାଇଁ ସୁଭଦ୍ରା ଓଡ଼ିଶାର ସମସ୍ତ ମା ଭଉଣୀଙ୍କୁ ପ୍ରତି ସରକାରଙ୍କ ପ୍ରତିବନ୍ଧକ ଜ୍ୱଳନ୍ତା ନିର୍ଦ୍ଦେଶନା ଦିଆଯାଇଥିବାର ସୂଚନା ମିଳିଛି। ତ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ନାମ, ସହର ଓ ଆପଣଙ୍କ ଜିଲ୍ଲାର ନାମ ମଧ୍ୟ କମେଣ୍ଟ କରି ନିଶ୍ଚୟ କହିବେ, ଯାହାଦ୍ୱାରା ଆମେ ଆପଣଙ୍କ ସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ 4 ଦିନ ସ୍କୁଲ ଛୁଟି। ପ୍ରବଳ ଶୀତ ଲହରୀ ଏବଂ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲ ଛୁଟି ସମ୍ପର୍କରେ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକ୍ଷ୍ୟ, ନୋଏଡା, କାନପୁର ଏବଂ ଗାଜିଆବାଦରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ ସ୍କୁଲ। ନବମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସମସ୍ତ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିବ ସ୍କୁଲ। ଜୟପୁର, ବିକାନେର, ସିକର ଏବଂ ରେ ଜିଲ୍ଲା କଲେକ୍ଟରମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଛୁଟି ବୃଦ୍ଧି କରିଛନ୍ତି। କିଛି ଜିଲ୍ଲାରେ ଛୁଟି ଜାନୁଆରୀ 25 ପର୍ଯ୍ୟନ୍ତ ଜାରି ରହିବ। ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଶୀତକାଳୀନ ଛୁଟି ଜାନୁଆରୀ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବସନ୍ତ ପଞ୍ଚମୀ କିମ୍ବା ସରସ୍ୱତୀ ପୂଜା ପାଇଁ ଅନେକ ଘରୋଇ ସ୍କୁଲ ବନ୍ଦ ରହିଛି। ହରିୟାଣାରେ ଗୁରୁଗ୍ରାମ, ଫରିଦାବାଦରେ ଏବଂ ରୋହତକରେ ରାଜ୍ୟ ସରକାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲଗୁଡ଼ିକ ଜାନୁଆରୀ 24 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 25 ରବିବାର, ତାପରେ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ଛୁଟି। ଅମୃତସର, ଲୁଧିଆନା ଏବଂ ଜଳନ୍ଧରରେ ମଧ୍ୟ ସ୍କୁଲ ସମୟ ପରିବର୍ତ୍ତନ ଏବଂ ପ୍ରାଥମିକ ସ୍କୁଲ ପାଇଁ ଛୁଟି ଘୋଷଣା କରାଯାଇଛି। ବିହାରରେ ଅନେକ ସ୍କୁଲ ବନ୍ଦ ରହିଛି। ମଧ୍ୟପ୍ରଦେଶରେ ଅନେକ ଜିଲ୍ଲା ମଧ୍ୟ ସ୍ଥାନୀୟ ଛୁଟି ପାଳନ କରାଯାଇଛି। ତ ଆପଣମାନେ କ'ଣ ଚାହୁଁଛନ୍ତି, ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ପାଇଁ ସ୍କୁଲ ଛୁଟି ରହୁ? ଯଦି ୟେସ୍, ତାହେଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, ବ୍ୟାଙ୍କ ଓ ୟୁପିଆଇ ଆପ୍ରେ ଏବେ ମିଳିବ ଏମର୍ଜେନ୍ସି ବଟନ୍। ସାଇବର ଠକେଇ ଓ ଡିଜିଟାଲ ଆରେଷ୍ଟ ଉପରେ ଲାଗିବ ଲଗାମ। ସାଇବର ଅପରାଧ ଏବଂ ବର୍ଦ୍ଧିତ ଡିଜିଟାଲ ଆରେଷ୍ଟକୁ ମୁକାବିଲା କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ପାଇଁ ଏକ ନୂତନ ଦିବସ ବିକଶିତ କରିବା ଲାଗି ଗୃହ ମନ୍ତ୍ରାଳୟର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି ଫିଚର ଏକ କଲ୍ ସୁଇଚ୍ କିମ୍ବା ଜରୁରୀକାଳୀନ ବଟନ ପରି କାର୍ଯ୍ୟ କରିବ। ଏହା ସହିତ ସାହାଯ୍ୟରେ କୌଣସି ବି ୟୁଜର ଠକେଇ ସନ୍ଦେହ କଲେ ନିଜେ ସମସ୍ତ ଟ୍ରାଞ୍ଜାକ୍ସନକୁ ତୁରନ୍ତ ବନ୍ଦ କରିପାରିବେ। ଏହି ଫିଚର୍ସର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ସ୍ପାମରମାନେ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରନ୍ତି, ସେତେବେଳେ ପ୍ରାରମ୍ଭିକ କିଛି ମିନିଟ୍ ମଧ୍ୟରେ ଲୋକଙ୍କ ଟଙ୍କାକୁ ସୁରକ୍ଷିତ ଦେଇଥାଏ। ଗୃହ ମନ୍ତ୍ରାଳୟ ଉଚ୍ଚସ୍ତରୀୟ କମିଟିରେ ଆରବିଆଇର ଭାରତୀୟ ସାଇବର ଅପରାଧୀ ସମନ୍ୱୟ କେନ୍ଦ୍ର, ଦିଲ୍ଲୀ ପୋଲିସ ଏବଂ ଇଲେକ୍ଟ୍ରୋନିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି। ଏହି କମିଟି ଏକ ଏଭଳି ସମାଧାନ ଉପରେ କାମ କରୁଛି, ଯାହା ବ୍ୟାଙ୍କିଂ ଏବଂ ୟୁପିଆଇ ଆପ୍ସରେ ଏକ କଲିଂ ସୁଇଚ୍ କିମ୍ବା ଜରୁରୀକାଳୀନ ବଟନ ଅନ୍ତର୍ଭୁକ୍ତ କରିବ। ଏହି ବଟନର ଲକ୍ଷ୍ୟ ହେଉଛି, ଠକେଇ ସନ୍ଦେହ କରିବା ମାତ୍ରେ ବ୍ୟବହାରକାରୀମାନେ ବଟନ ଦବାଇ ସେମାନଙ୍କର ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରିପାରିବେ। ଏହା ଯୋଗୁଁ ସେହି ବ୍ୟକ୍ତିମାନେ ଆକାଉଣ୍ଟରେ ହେଉଥିବା ଯେକୌଣସି ପ୍ରକାରର କାରବାର ପ୍ରକୃତ ସମୟରେ ବନ୍ଦ ହୋଇଯିବ ଏବଂ ଟଙ୍କା ସ୍ପାମରଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେବଳ ଆଧାର କାର୍ଡ ଦେଖି ସରକାର ଦେଉଛନ୍ତି 90,000 ଟଙ୍କା। ଛୋଟ ବ୍ୟବସାୟର ଆରମ୍ଭ କରିବା ପାଇଁ ସବୁବେଳେ ବଡ଼ ପୁଞ୍ଜି ଆବଶ୍ୟକ ହୁଏ ନାହିଁ। ତଥାପି ଠିକ୍ ସମୟରେ ଟିକେ ସାହାଯ୍ୟ ଏହି ଯୋଗୁଁ ଯାତ୍ରାରେ ସହଜ କରିପାରିବ। ଦେଶର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ନିଜର ପ୍ରତିପାଳନ ପାଇଁ ସେହି ଦୈନନ୍ଦିନ ଆୟ ଉପରେ ନିର୍ଭର କରନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ସେମାନଙ୍କ ପାଇଁ ଡିଜାଇନ୍ କରାଯାଇଛି ଯେ ଯେଉଁମାନେ ସେମାନଙ୍କର ଛୋଟ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ଏହି ଯୋଜନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଯୋଗ୍ୟ ବ୍ୟକ୍ତିମାନେ କେବଳ ସେମାନଙ୍କର ଆଧାର କାର୍ଡ ଆଧାରରେ 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ କୌଣସି ଗ୍ୟାରେଣ୍ଟି କିମ୍ବା ବନ୍ଧକ ଆବଶ୍ୟକ ନାହିଁ। ଋଣ ରାଶି ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଶେଷ ଭାବରେ ବିକ୍ରେତା ଏବଂ ଛୋଟ ଦୋକାନୀମାନଙ୍କ ମନରେ ରଖି ଆରମ୍ଭ କରାଯାଇଥାଏ। ଏହି ଯୋଜନା ଅଧୀନରେ ଋଣ ଏକାଥରେ ଦିଆଯାଇନଥାଏ, ବରଂ ତିନୋଟି ପର୍ଯ୍ୟାୟରେ ଦିଆଯାଇଥାଏ। ପ୍ରଥମେ ଯଦି ଆପଣଙ୍କ ସମୟ ମଧ୍ୟରେ 10,000 ପରିଶୋଧ କରନ୍ତି, ତେବେ ଆପଣଙ୍କୁ 30,000 ପାଇପାରିବେ ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ 50,000 ପାଇବେ। ନିୟମ ପାଳନ ପରେ ପ୍ରତ୍ୟେକ ପରବର୍ତ୍ତୀ କିସ୍ତି ଗ୍ରହଣ କରାଯାଏ। ଏଭଳି ଭାବରେ ଆପଣଙ୍କୁ ଧୀରେ ଧୀରେ 90,000 ପର୍ଯ୍ୟନ୍ତ ମୋଟ ଋଣ ପାଇପାରିବେ ବୋଲି ସୂଚନା ମିଳିଛି। ତ ଯଦି ଆପଣମାନେ ମଧ୍ୟ ଏହି ଋଣର ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ସରକାରଙ୍କ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର, କମିଗଲା ସୁନା ରେଟ୍, ଜାଣନ୍ତୁ 10 ଗ୍ରାମ ସୁନା କେତେ ଦର। ଗତ କିଛି ଦିନ ଧରି ସୁନା ଏବଂ ରୂପାର ମୂଲ୍ୟରେ ନିରନ୍ତର ବୃଦ୍ଧି ପାଇଥିଲା ଏବଂ ପ୍ରତିଦିନ ଏକ ପ୍ରବଳ ବୃଦ୍ଧି ସହିତ ନୂଆ ଉଚ୍ଚସ୍ତରୀୟ ରେକର୍ଡରେ ପହଞ୍ଚି ଯାଇଥିଲା। କିନ୍ତୁ ସପ୍ତାହର ଚତୁର୍ଥ ବାଣିଜ୍ୟ ଦିବସ ଗୁରୁବାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ଆର୍ଥିକ ଏମସିଏକ୍ସରେ ସୁନା ରୂପା ମୂଲ୍ୟ ହ୍ରାସ ପାଇଛି। ଫ୍ୟୁଚର୍ସ ବାଣିଜ୍ୟ ଆରମ୍ଭରେ ରୂପାର ମୂଲ୍ୟ ଗୋଟିଏ ଝଟକାରେ କିଲୋଗ୍ରାମ ପ୍ରତି ପ୍ରାୟ 20,000 ଟଙ୍କା ହ୍ରାସ ପାଇଥିଲା। ସେହି ସମୟରେ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମରେ 4000 ଟଙ୍କା ହ୍ରାସ ପାଇଛି। ସୁନା ଏବଂ ରୂପାର ମୂଲ୍ୟରେ ଏହିଭଳି ହଠାତ୍ ହ୍ରାସ ପଛରେ ଟ୍ରମ୍ପଙ୍କ ସଂଯୋଗକୁ ମଧ୍ୟ ବିଚାର କରାଯାଉଛି। ବୁଧବାର ରୂପାର ମୂଲ୍ୟ ଦ୍ରୁତ ଗତିରେ ଚାଲୁଥିବା ସମୟରେ 3,25,602 ଟଙ୍କା ବନ୍ଦ ହୋଇଥିଲା। ଗୁରୁବାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବାଣିଜ୍ୟ ଆରମ୍ଭ ହେବା ସମୟରେ ଏହାର ହଠାତ୍ 3,05,753କୁ ହ୍ରାସ ପାଇଥିଲା। ଏହି ସମୟରେ 1 କିଲୋ ରୂପାର ହଠାତ୍ 19,884 ଟଙ୍କା ଶସ୍ତା ହୋଇଥିଲା। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ପରବର୍ତ୍ତୀ ଖବର, ଜାନୁଆରୀ 24ରେ ରାଜ୍ୟବ୍ୟାପୀ ଘରୋଇ ବସ୍ ମାଲିକ ସଂଘଙ୍କ ଧର୍ମଘଟ। ଜାନୁଆରୀ 24ରେ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବେ ଘରୋଇ ବସ୍ ମାଲିକ ସଂଘ। ଗୁରୁବାରରେ କଟକରେ ଅନୁଷ୍ଠିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଥିଲା। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସ୍ପଷ୍ଟ କରିଛନ୍ତି ଯେ 24 ତାରିଖରେ ବସ୍ ବନ୍ଦ ଡାକରା ଏବେ ବି ବଳବତ୍ତର ରହିଛି। ପୂର୍ବରୁ ସଂଘର କର୍ମଚାରୀମାନେ କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ପରିବହନ କମିଶନରଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଜିଲ୍ଲାପାଳ, ଆରଟିଓ ଓ ଓଏସ୍ଆରଟିସି ପ୍ରତିନିଧିଙ୍କ ନେଇ ଜିଲ୍ଲାସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା ସୁଦ୍ଧା ସଂଘ ଏଥିରେ ସନ୍ତୁଷ୍ଟ ହୋଇନଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ବ୍ଲକରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଚାଲୁଥିବା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ସଂଘର ସାଧାରଣ ସମ୍ପାଦକ କହିବା ଅନୁଯାୟୀ, ଚାରୋଟି ଜିଲ୍ଲାରେ ଜିଲ୍ଲାପାଳ ସଂଘର ଦାବିକୁ ଗ୍ରହଣ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଶୁକ୍ରବାର ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ମିଳିବା ପରେ ଧର୍ମଘଟ ସମ୍ପର୍କରେ ସଂଘର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଯଦି ଦାବି ପୂରଣ ନ ହୁଏ, ତେବେ ଶନିବାରରେ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.